ସେଦିନ ବର୍ଷା ରାତି, ଅନର୍ଗଳ ବର୍ଷୁଥିଲା ବର୍ଷା। ସତେ ଯେମିତି ଇନ୍ଦ୍ରଦେବଙ୍କର ସବୁ ପ୍ରକୋପର ବନ୍ଧବାଡ଼ ଆଜି ଭାଙ୍ଗି ଯାଇଛି। ରାସ୍ତାଘାଟ ସୁନସାନ, କେହି ଜଣେ ଅଧେ ଲୋକ ବି ଦେଖାଯାଉନାହାନ୍ତି। ରାସ୍ତା କଡ଼ରେ ଥିବା ଦୋକାନ ବଜାର ସବୁ ବନ୍ଦ ହୋଇସାରିଛି। ବର୍ଷା ରାତିର ନିରଳା ପ୍ରହର ଭୟ ସୃଷ୍ଟି କରୁଛି ମନରେ। ସେହି ରାସ୍ତା କଡ଼ରେ ଥିବା ଗୋଟିଏ ଛୋଟିଆ ଦୋକାନ ଘରର କାନ୍ଥକୁ ଆଉଚି ଛିଡ଼ା ହୋଇଛି 20ରୁ 21 ବର୍ଷର ଝିଅ ସ୍ବପ୍ନା। ବର୍ଷାର ସମ୍ପୂର୍ଣ୍ଣ ରୂପେ ଭିଜି ଯାଇଛି ସେ। କେଶ ରାଶିରୁ ତାର ଝରି ପଡୁଛି ବର୍ଷା ଜଳର ବିନ୍ଦୁ ବିନ୍ଦୁ। ଶୀତରେ କମ୍ପି ଉଠୁଛି ଦେହ ତାର। ଫେରି ଯିବାକୁ ଇଚ୍ଛା ହେଉଛି, ହେଲେ ତାର ଜିଦ୍ଦି ରାଗରୁଷା ଆଜି ଫେରିବା ବାଟରେ ସାଜିଛି ପ୍ରତିବନ୍ଧକ। ଯେତେ ବାଧାବିଘ୍ନ ଆସିଲେ ବି ସେ ଆଜି ଘରକୁ ଯିବନି। ଆଜି ତାର ଜନ୍ମଦିନ ଥିଲା, ହେଲେ ଆଜି ଭଳି ଦିନରେ ବି ସେ ପାଇପାରିଲାନି ତା ମନ ଚାହାଁ ଉପହାର। ତାର ସବୁ ଦରକାର ଜିନିଷ ପୂରଣ କରିବାର ଅସମର୍ଥ ତାର ବାପା ମା। କ'ଣ ଅଛି ତା ପାଖରେ? ନା ଭଲ ଡ୍ରେସ୍ ଅଛି, ନା ସ୍ମାର୍ଟଫୋନ୍। ସେ ତା ସାଙ୍ଗମାନଙ୍କ ପାଖରେ ସବୁବେଳେ ହେଉଛି ଉପହାସର ପାତ୍ର। ସେହି ପୁରୁଣା ଡ୍ରେସ୍କୁ ବାରମ୍ବାର ପିନ୍ଧିବାକୁ ପଡୁଛି ତାକୁ, ଆଉ ପୁରୁଣା ଫୋନ୍ ଧରିବାକୁ ତାକୁ ଲାଜ ଲାଗୁଛି। ହେଲେ ଆଜି ତାର ଜନ୍ମଦିନରେ ନୂଆ ଫୋନ୍ଟିଏ ମାଗିଥିଲା ତା ବାପାକୁ, ହେଲେ ବାପାଙ୍କ ପାଖରେ ଟଙ୍କା ନାହିଁ ତାକୁ ଫୋନ୍ କିଣିଦେବାକୁ। ବାପା କହିଲେ, "ତୁ କିଛି ଦିନ ଏଇ ଫୋନ୍ ଚଳାଉଥାରେ ମା, ମୋ ପାଖରେ ପଇସା ହେଲେ ମୁଁ ତୋ ପାଇଁ ନୂଆ ଫୋନ୍ଟିଏ କିଣିଦେବି।" ହେଲେ କେତେ ଦିନ ଏମିତି ଆଉ ଚଳିବ? ନା ସେ ଆଉ ଘରେ ରହିବନି, ଯୁଆଡ଼େ ଇଚ୍ଛା ସେ ସିଆଡ଼େ ଚାଲିଯିବ। ରାଗରେ କିଛି ନ ଖାଇ ନ ପିଇ ବର୍ଷା ରାତିରେ ଘରୁ ବାହାରି ଆସିଲା। ହେଲେ ବର୍ଷା ଥମିବାର ନା ବି ଧରୁନି। କୁଆଡ଼େ ଯିବ ସେ କିଛି ବି ଚିନ୍ତା କରିପାରୁନି। ଏପଟେ ସ୍ବପ୍ନାର ବାପା ତାକୁ ଖୋଜି ଖୋଜି ଅଥୟ ହେଲେଣି। ସ୍ବପ୍ନାର ବାପା ଗୋଟିଏ ଅଫିସରେ କିରାଣୀ ଚାକିରି କରନ୍ତି। ଯେତିକି ଦରମା, ସେଥିରେ ଚାରି ପ୍ରାଣୀ ଚଳିବା କଷ୍ଟକର। ପିଲାମାନଙ୍କର ପାଠପଢ଼ା, ଘରର ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ତଥାପି ସେ ତାଙ୍କ ଛୋଟିଆ ପରିବାରଟିକୁ ସୁରୁଖୁରୁରେ ଚଳାଇ ନେଉଥାନ୍ତି। ସେ ତାଙ୍କ ପିଲାମାନଙ୍କର ଛୋଟ ବଡ଼ ଖୁସିକୁ ପୂରଣ କରିବା ପାଇଁ ନିଜ ସାମର୍ଥ୍ୟ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ହେଲେ ଆଜି ସେ ତାଙ୍କ ଝିଅର ଜନ୍ମଦିନରେ ତା ମନ ଖୁସି ଉପହାରଟିଏ ବି ତା ପାଇଁ ଆଣିପାରିଲେନି। ଏତେ ଅସହାୟ ହୋଇପଡ଼ିଛନ୍ତି ସେ, ନିଜକୁ ନିଜେ ଧିକ୍କାର କରୁଛନ୍ତି ସେ। ଏ ବର୍ଷା ରାତିରେ ଝିଅଟା ତାଙ୍କର କୁଆଡ଼େ ଚାଲିଗଲା? ମନ ତାଙ୍କର ଅଶାନ୍ତ ହୋଇ ଉଠୁଛି। ଚିନ୍ତାର ଜୁଆର କୂଅ ଲଙ୍ଘୁଛି। କୋଉଠି ଖୋଜିବେ ତାକୁ? ଧୀରେ ଧୀରେ ବର୍ଷା ଛାଡ଼ି ଆସିଲା। ସ୍ବପ୍ନା ଗୋଟିଏ ଗୋଟିଏ ପାଦ ପକାଇ ଆଗକୁ ବଢ଼ିଲା। ହଠାତ୍ କିଏ ଜଣେ ପଛରୁ ଡାକିଲା ଭଳି ମନେ ହେଲା, "କୁଆଡ଼େ ଯାଉଛ?" ଏ ବର୍ଷା ରାତିରେ କେହି କୁଆଡ଼େ ନାହାନ୍ତି, ତାକୁ ଡାକିଲା କିଏ? ସେ ପଛକୁ ଚାହିଁ ଦେଖେ ତ ତାରି ବୟସର ଗୋଟିଏ ସୁନ୍ଦର ଝିଅଟିଏ ଛିଡ଼ା ହୋଇଛି। ଢଳ ଢଳ ଆଖି, ଗୋଲାପୀ ଓଠ, ମନୋହର ରୂପ, ସତେ ଯେପରି ଦେବୀ ପ୍ରତିମାଟିଏ। "କିଏ ତୁମେ?" ପ୍ରଶ୍ନ କଲା ସ୍ବପ୍ନା। "ମୁଁ ସୋନାଲି, ମୋ ଘର ଏଇ ଆଗରେ। ବର୍ଷା ହେଉଥିଲା ତ କିଛି ସମୟ ପାଇଁ ଏଠି ଅଟକି ଯାଇଥିଲି। ଆଉ ତମ ପରିଚୟ?" "ମୁଁ ସ୍ବପ୍ନା। ଏତେ ରାତିରେ ତମେ ଏକୁଟିଆ କୁଆଡ଼େ ଯାଉଛ? ସାଙ୍ଗରେ ବି କେହି ନାହାନ୍ତି?" ସ୍ବପ୍ନା କହିଲା, "ଜାଣିନି, ଘରୁ ରାଗିକି ଚାଲି ଆସିଛି। ଲମ୍ବା ରାସ୍ତା ପଡ଼ିଛି, ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଚାଲିଯିବି।" ସୋନାଲି କହିଲା, "ସ୍ବପ୍ନା, ତୁମେ ଘରକୁ ଫେରିଯାଅ। ଘର ଲୋକ କେତେ ଚିନ୍ତାରେ ଥିବେ ତୁମେ ଜାଣିପାରୁଛ ତ?" ସ୍ବପ୍ନା କହିଲା, "ନା, ମୁଁ ଯିବିନି। ମୋ ଘରେ ମୋ ପାଇଁ କେହି ବି ଚିନ୍ତା କରନ୍ତିନି। ମୋର କୌଣସି ବି ଇଚ୍ଛା ପୂରଣ କରିପାରୁନାହାନ୍ତି। ଆଜି ମୋ ଜନ୍ମଦିନ, ଆଉ ମୋ ବାପାଙ୍କୁ ଗୋଟିଏ ସ୍ମାର୍ଟଫୋନ୍ ମାଗିଥିଲି, ସେ ସେତିକି ବି ମୋ ପାଇଁ ଆଣିପାରିଲେନି। ପ୍ରତିଦିନ ଏମିତି ଛୋଟ ବଡ଼ ଜିନିଷ ପାଇଁ ଅନ୍ୟ ଆଗରେ ଏମିତି ଉପହାସିତ ହୋଇପାରିବିନି। ଇଚ୍ଛା ନାହିଁ ମୋର ଘରକୁ ଫେରିବା ପାଇଁ।" ସୋନାଲି କହିଲା, "ହଉ ସ୍ବପ୍ନା, ତୁମକୁ ଆଜି ମୁଁ ମୋ ବିଷୟରେ କହୁଛି।" ସ୍ବପ୍ନା ଉତ୍ତର ଦେଲା, "କ'ଣ କହୁନା?" ଦୀର୍ଘ ନିଶ୍ୱାସ ଛାଡ଼ି ସୋନାଲି କହିବାକୁ ଆରମ୍ଭ କଲା, "ମୁଁ ବି ତମ ଭଳି ଜିଦିଖୋର ଝିଅ ଥିଲି। ପ୍ରତି ଛୋଟ ବଡ଼ ଜିନିଷ ପାଇଁ ମୋ ବାପା ମାଙ୍କ ପାଖରେ ଜିଦି କରୁଥିଲି। ଆଉ ତମରି ଭଳି ଦିନେ ରାତିରେ ଘରୁ ରାଗିକି ଚାଲି ଆସିଲି। ହେଲେ ସେଦିନ ଯେ ମୋ ଜୀବନର ଗତିପଥ ସବୁଦିନ ପାଇଁ ବଦଳିଯିବ, ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ସେଦିନ ବି ଏହିପରି ବର୍ଷା ହେଉଥିଲା ଆଉ ବର୍ଷାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଗୋଟିଏ ଘର ପିଣ୍ଡା ଉପରକୁ ଉଠିଗଲି। ସେଠି କିଛି ମଦ୍ୟପ ଯୁବକ ବସି ମଦ୍ୟପାନ କରୁଥିଲେ। ତାଙ୍କର ନଜର ମୋ ଉପରେ ପଡ଼ିଲା। ସେମାନେ ମୁଖମଣ୍ଡଳ ଦେଖି ଲାଗୁଥିଲା ସତେ ଯେମିତି ନର ରାକ୍ଷସମାନେ ମୋତେ ଏହି କ୍ଷଣି କବଳିତ କରିନେବେ। ସେମାନେ ଧୀରେ ଧୀରେ ମୋ ଆଡ଼କୁ ମାଡ଼ି ଆସୁଥିଲେ। ନିଜକୁ ତାଙ୍କ କବଳରୁ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲି। ସାମ୍ନା ପଟରୁ ଏକ ଟ୍ରକ୍ ଆସି ମୋତେ ଧକ୍କା ଦେଲା। ଛିଟିକି ପଡ଼ିଲି ରାସ୍ତା ଉପରକୁ। ମୋତେ ଲାଗୁଥିଲା ମୋ ଶରୀରର ହାଡ଼ଖଣ୍ଡମାନ ଚୁନା ଚୁନା ହୋଇଯାଇଛି, ବହିଯାଉଛି ମୋ ଦେହରୁ ରକ୍ତଧାର, ଆଉ ଧୀରେ ଧୀରେ ବୁଜି ହେଇ ଆସୁଛି ମୋ ଆଖି। ଏତିକି କଥା ଶୁଣିବା ପରେ ସ୍ବପ୍ନାର ଦେହ ମୁଣ୍ଡ ଥରି ଉଠିଲାଣି। ସ୍ବପ୍ନାର ମନରେ ଗୁଡ଼େଇ ତୁଡ଼େଇ ହୋଇ ଗୁଡ଼ାଏ ସ୍ୱପ୍ନ ଉଙ୍କି ମାରିଲାଣି। ଭୟରେ ଛାତିଟା ତାର ଥରି ଉଠୁଛି। କଣ ସୋନାଲି? ସୋନାଲି କହିଲା, ହଁ ସ୍ବପ୍ନା, ସେଦିନ ମୋ ଜିଦି ପାଇଁ ମୁଁ ଯେ ମୋ ନିଜ ବାପା ମାଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବି, ମୁଁ କେବେ ବି କଳ୍ପନା କରିନଥିଲି। ସ୍ବପ୍ନା, ସେଦିନ ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ସାହାଯ୍ୟ ପାଇଁ ବି ମୋ ପାଖରେ କେହି ନଥିଲେ। ଆଉ ସବୁଦିନ ପାଇଁ ମୋ ଶରୀରରୁ ପ୍ରାଣବାୟୁ ଉଡ଼ିଗଲା, ଆଉ ପଡ଼ି ରହିଲା ମୋ ନିସ୍ତେଜ ମୃତ ଶରୀର। ସୋନାଲି, ତୁମେ କ'ଣ? ହଁ ସ୍ବପ୍ନା, ମୁଁ ମରିସାରିଛି। ସ୍ବପ୍ନାର ଦେହ ହାତ ଭୟରେ କମ୍ପି ଉଠିଲା। ଏତେ ବାଟ ଯାହା ସହ ସେ ଚାଲି ଆସିଲାଣି, ସେ ଜଣେ ସାଧାରଣ ଝିଅ ନୁହେଁ, ଜଣେ ଭୂତୁଣୀ। ସୋନାଲି କହିଲା, ସ୍ବପ୍ନା, ତୁମେ ମୋତେ ଡରନି, ମୁଁ ତମର କିଛି ବି କ୍ଷତି କରିବିନି। ବାସ୍ ଏତିକି କହିବାକୁ ଚାହେଁ, ମୋ ସହିତ ଯାହା ବି କିଛି ହୋଇଛି ତମ ସହିତ କେବେ ବି ନ ହେଉ। ତୁମେ ଘରକୁ ଫେରିଯାଅ ସ୍ବପ୍ନା, ତୁମ ପରିବାର ପାଖକୁ। ସୋନାଲି ଭୂତୁଣୀ ହେଲେ ବି ତାକୁ କେମିତି ଗୋଟେ ନିଜର ନିଜର ଲାଗୁଥିଲା। ସ୍ବପ୍ନା କହିଲା, ସତରେ ତୁମେ ଠିକ୍ କହିଛ ସୋନାଲି, ମୁଁ ଭୁଲ କରିଛି। ମୋ ବାପା ମାଙ୍କ ମନରେ କଷ୍ଟ ଦେଇଛି। ସାମାନ୍ୟ କିଛି ବସ୍ତୁ ପାଇଁ ମୋ ବାପା ମାଙ୍କ ସ୍ନେହ ପ୍ରେମକୁ ତୁଚ୍ଛ ମନେ କରିଛି। ମୁଁ ଅନୁତପ୍ତ ସୋନାଲି, ମୁଁ ଘରକୁ ଫେରିଯିବି। ପଛରୁ ଡାକ ଶୁଭିଲା, ମା ସ୍ବପ୍ନା, ସ୍ବପ୍ନା। ପଛକୁ ଫେରି ଚାହିଁ ଦେଖିଲା ସ୍ବପ୍ନା, ବାପା ପଛରେ ଛିଡ଼ା ହୋଇଛନ୍ତି। ସ୍ବପ୍ନା ଦୌଡ଼ି ଯାଇ ବାପାଙ୍କୁ କୁଣ୍ଢେଇ ଧରିଲା। ବାପା, ମୋତେ କ୍ଷମା କରିଦିଅ, ଆଉ ଏମିତି ଭୁଲ ଆଉ କେବେ ବି କରିବିନି। ବାପା ସ୍ବପ୍ନାର ମୁଣ୍ଡକୁ ଆଉଁସି ଦେଇ କୋଳକୁ ଆଉଚି ନେଲେ। ସୁନା ଝିଅଟି ମୋର। ସ୍ବପ୍ନା ବାପାଙ୍କ କାନ୍ଧ ଉପରେ ମୁଣ୍ଡ ରଖି ଚାହିଁ ରହିଥିଲା ସୋନାଲିକୁ। ଧୀରେ ଧୀରେ ସୋନାଲି ମିଶି ଯାଉଥିଲା ନିଶବ୍ଦ ରାତିର ଘନ ଅନ୍ଧାର ଭିତରେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।